ଆଜିର ଗଳ୍ପ କୌରବ ଦଳ ମରିଛନ୍ତି। ଯୁଗ ପରିବର୍ତ୍ତନ ଆଗାମୀ ସମୟର ଏକ ସତ୍ୟ। ଈଶ୍ୱରୀୟ ପ୍ରୟୋଜନ ପୂରଣ ହେବା ସୁନିଶ୍ଚିତ। ଗୀତାରେ ଭଗବାନ ଅର୍ଜୁନଙ୍କୁ ବୁଝାଇ କହିଛନ୍ତି, କୌରବ ଦଳ ତ ପୂର୍ବରୁ ମରିଛନ୍ତି, ତୁମେ ପଶ୍ଚାତ୍ପଦ ହେଲେ ସେମାନେ ମରିବେ ଅନ୍ୟ ଉପାୟରେ। ସୁନିଶ୍ଚିତ ସଫଳତାର ଶ୍ରେୟ ଉପଲବ୍ଧ କରିବା ବୁଦ୍ଧିମାନର କାମ। ଯୁଗଦେବତାଙ୍କ ଆହ୍ବାନ ଶୁଣି ତାଙ୍କର ଇଚ୍ଛା ପୂରଣ କରିବା ଏବଂ ପ୍ରେରଣାର ଅନୁସରଣ କରିବା ସକାଶେ ସଅଳରେ ହେଉ ବା ବିଳମ୍ବରେ ହେଉ ସମସ୍ତେ ଆଗେଇ ଆସିବେ। ସମୟ ଥାଉ ଥାଉ ଯେଉଁମାନେ ସାବଧାନ ହୋଇଯିବେ, ସେମାନେ ପ୍ରଶଂସା ପାଇବେ। ଏପରି ଅବସରରେ ଜାଗ୍ରତ ଆତ୍ମାମାନଙ୍କୁ ବିଶେଷ ଭୂମିକା ଗ୍ରହଣ କରିବାକୁ ହୁଏ। ଯେଉଁମାନେ ଯୁଗଧର୍ମ ବିଷୟରେ ବୁଝିଥାନ୍ତି, ଯୁଗଦେବତାଙ୍କ ଆହ୍ବାନ ଶୁଣିଥାନ୍ତି, ସେମାନେ ଧନ୍ୟ ହୋଇଯାଆନ୍ତି। ବର୍ତ୍ତମାନ ଯେଉଁମାନେ ଦ୍ୱିଧାଗ୍ରସ୍ତ ଅବସ୍ଥାରେ ରହିଯିବେ, ସେମାନେ ସମୟର ଆବଶ୍ୟକତା ଅନୁଭବ କରି ନ ପାରିବା ଯୋଗୁଁ ଅନୁତାପ କରିବେ, ଆତ୍ମପ୍ରତାଡ଼ନା ସହିବେ। ଧନ୍ୟବାଦ।